Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 6 କ୍ଲାସ୍ ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଅଷ୍ଟ୍ରେଲିଆ, ଯାହାକି ତାଙ୍କର ଷଷ୍ଠ ଅଧ୍ୟାୟର ଆସୁଅଛି। ତ ସେ ତାର ଆଜି ମୁଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଯୋଉଟାକି ଆମର ସଂକ୍ଷେପରେ ଲେଖ। ତ କ ନମ୍ବର ଅଛି ଦେଖନ୍ତୁ, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ କେଉଁ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ? ତ ଦେଖନ୍ତୁ, ଅଷ୍ଟ୍ରେଲିଆ ମହାଦେଶ ଯୋଉଟାକି ଆମର 10 ଡିଗ୍ରୀ 41 ମିନିଟ ଦକ୍ଷିଣ ଅକ୍ଷାଂଶ ଠାରୁ 43 ଡିଗ୍ରୀ 39 ମିନିଟ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହି ମହାଦେଶ 113 ଡିଗ୍ରୀ 9 ମିନିଟ ପୂର୍ବ ଦ୍ରାଘିମାରୁ ଯୋଉଟାକି 156 ଡିଗ୍ରୀ 39 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖନ୍ତୁ ଖ ନମ୍ବର, ବୃହତ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ବୃହତ ପ୍ରବାଳ ପ୍ରାଚୀର, ତ ବୃହତ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର ଯୋଉଟାକି ପୂର୍ବ ଉପକୂଳରେ ସ୍ଥଳଭାଗ ଠାରୁ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗରରେ ଆମର ରହିଅଛି। ଦେନ୍ ନେକ୍ସଟ ଅଛି ଗ ନମ୍ବର ଦେଖନ୍ତୁ, ଅଷ୍ଟ୍ରେଲିଆର ଯୋଉଟାକି ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ। ତ ଅଷ୍ଟ୍ରେଲିଆର ବିଚିତ୍ର ତିନୋଟି ପ୍ରାଣୀଙ୍କର ନାମ ହେଲା ଯୋଉଟାକି ଆମର ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ହେଇଯିବ କଙ୍ଗାରୁ, ଦେନ୍ ଅଛି କୋଆଲା, ଦେନ୍ ଅଛି କ'ଣ ନା ପ୍ଲାଟିପସ୍। ତିନିଟି ହେଲା ଯୋଉଟାକି କଙ୍ଗାରୁ, କୋଆଲା ଆଉ ପ୍ଲାଟିପସ୍। ଦେନ୍ ନେକ୍ସଟ ଦେଖନ୍ତୁ, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଯାଏ? ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ନା ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଛନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକର ନାମ ପଚାରିଛି। ତ ଅଷ୍ଟ୍ରେଲିଆର ଯୋଉ ପ୍ରାକୃତିକ ବିଭାଗକୁ ତିନୋଟି ଭାଗରେ ବିଭକ୍ତ, ପ୍ରାକୃତିକ ବିଭାଗକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ପଶ୍ଚିମସ୍ଥ ମାଳଭୂମି, ଦେନ୍ ଅଛି ମଧ୍ୟଭାଗସ୍ଥ ସମତଳ ଭୂମି, ଦେନ୍ ଗର ଆସିଲା ପୂର୍ବ ଭାଗସ୍ଥ ଉଚ୍ଚଭୂମି। ଦେନ୍ ନେକ୍ସଟ ଦେଖନ୍ତୁ ଖ ନମ୍ବର, ଅଷ୍ଟ୍ରେଲିଆର ତୃଣଭୂମିକୁ ଆମର କ'ଣ କୁହାଯାଏ? ତୃଣଭୂମିକୁ ତାକୁ ଡାଉନ୍ସ ବୋଲି କୁହାଯାଏ। ଅଷ୍ଟ୍ରେଲିଆ ତୃଣଭୂମିକୁ ଡାଉନ୍ସ ବୋଲି କହିଥାଉ। ଅଷ୍ଟ୍ରେଲିଆର ଚାରିଟି ବଡ଼ ବଡ଼ ସହରର ନାମ କ'ଣ? ତ ତାର ଚାରିଟି ବଡ଼ ବଡ଼ ସହରର ନାମ ହେଲା ସିଡନୀ, ମେଲବୋର୍ନ, ପର୍ଥ ଆଉ ହଉଛି କାନବେରା। ଦେନ୍ ନେକ୍ସଟ ଅଛି, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ଅଷ୍ଟ୍ରେଲିଆର ଯୋଉଟାକି ଆମର ୟୁକାଲିପଟାସ ବୃକ୍ଷ ପାଇଁ ପ୍ରସିଦ୍ଧ। ଦେନ୍ ନେକ୍ସଟ ଦେଖନ୍ତୁ 3 ନମ୍ବର ଅଛି, ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ ଦିନ ପାଳନ କରନ୍ତି? ତ ଆମ ଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଥିବାବେଳେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ତ ଶୀତ ଋତୁ ଯୋଉଟାକି ଆମର ଡିସେମ୍ବର 25ରେ ଆମ ଦେଶରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଅଷ୍ଟ୍ରେଲିଆରେ ବଡ଼ଦିନ ଗ୍ରୀଷ୍ମ ଋତୁରେ ପାଳନ କରାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ ଖ ନମ୍ବର, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁଙ୍କ ଠାରୁ କାହିଁକି ଭିନ୍ନ ହୋଇଥାନ୍ତି? ତ ଦେଖନ୍ତୁ, ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତ ଯୁଗ ଯୁଗ ଧରି ଏହା ଅନ୍ୟାନ୍ୟ ମହାଦେଶ ଠାରୁ ସମ୍ପୂର୍ଣ୍ଣ ଯୋଉଟାକି ପୃଥକ ହୋଇ ରହିଛି। ତେଣୁ ଏଠାରେ ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଦେନ୍ ନେକ୍ସଟ ଦେଖନ୍ତୁ ଗ ନମ୍ବର, ଏହି ମହାଦେଶକୁ ଦ୍ୱୀପ ମହାଦେଶ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଏହାର ଚାରିପଟେ ପାଣି। ତ ଦେଖନ୍ତୁ, ଅଷ୍ଟ୍ରେଲିଆର ପଶ୍ଚିମ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଟିମର ସାଗର ଏବଂ ଆରାପୁରା ସାଗର ଅବସ୍ଥିତ। ତ ଚତୁର୍ଦିଗରେ ଜଳଭାଗ ରହିଥିବାରୁ ଏହାକୁ ଏକ ଦ୍ୱୀପ ସଦୃଶ କୁହାଯାଏ। ତ ଏହି କାରଣରୁ ଅଷ୍ଟ୍ରେଲିଆକୁ ଗୋଟେ ଦ୍ୱୀପ ମହାଦେଶ ବୋଲି ମଧ୍ୟ କୁହାଯାଇଥାଏ, କାହିଁକି ନା ଦ୍ୱୀପ ଯୋଉଟାକି ଚାରିପଟେ ଜଳ, ଆଉ ଯୋଉଟାକି ଉପଦ୍ୱୀପ ଯୋଉଟା ତିନି ପଟେ ଜଳ ଥାଏ, ଗୋଟେ ଭାଗ ସ୍ଥଳଭାଗକୁ କନେକ୍ସନ ହେଇଥାଏ। ତ ଏଇ ଅଷ୍ଟ୍ରେଲିଆ ମହାଦେଶଟି ମଧ୍ୟ ଆମର ସମସ୍ତ ମହାଦେଶ ମଧ୍ୟରେ ଏଇଟା ସବୁଠାରୁ ଯୋଉଟାକି ଛୋଟ ମହାଦେଶ। ତ ନେକ୍ସଟ ଦେଖିବା, ୟାପରେ ପୁଣି ନେକ୍ସଟ ମୁଁ ଆପଣଙ୍କ ପାଇଁ ନେକ୍ସଟ କ୍ଲାସ୍ ନେଇକରି ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.